ତେବେ ଏହି ପର୍ଯ୍ୟାୟ ଶେଷରେ 3 ଜଣ ତ ଆଗରେ ଅଛନ୍ତି, ବାକିମାନେ ଖାତା ଖୋଲି ପାରିନାହାନ୍ତି। ଦ୍ୱିତୀୟ ପର୍ଯ୍ୟାୟ ହେବ ନିର୍ଣ୍ଣାୟକ ପର୍ଯ୍ୟାୟ ଏବଂ ଏହି ପର୍ଯ୍ୟାୟରେ ଆମେ ଦେଖିବା ଯେ କିଏ କେତେ ନମ୍ବର ରଖୁଛି ଏବଂ ସର୍ବାଧିକ ନମ୍ବର ରଖି କେଉଁ 4 ଜଣ ଆସୁଛନ୍ତି ଷ୍ଟୁଡିଓ ରାଉଣ୍ଡକୁ। ତେବେ ଆରମ୍ଭ କରିବା ଏହି ପର୍ଯ୍ୟାୟର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ମୁଁ ଆରମ୍ଭ କରିବି ସୁବର୍ଣ୍ଣରେଖା ଠାରୁ। ସୁବର୍ଣ୍ଣରେଖା, ଅଭିପ୍ସା ପ୍ରସ୍ତୁତ ତ? ପ୍ରଶ୍ନଟି ହେଉଛି, ସୀତା ନଦୀ କୂଳରେ ଅଜନ୍ତା ଓ ଏଲୋରାର ଚିତ୍ରକଳା ସହିତ ସାଦୃଶ୍ୟ ରଖୁଥିବା ଏକ ଶିଳା ଚିତ୍ରକଳା ଦେଖିବାକୁ ମିଳେ, ଯେଉଁଠାରେ କି ଏକ ରାଜକୀୟ ଶୋଭାଯାତ୍ରାର ଦୃଶ୍ୟ ଅଙ୍କିତ ହେଇଛି। ଏହି ସ୍ଥାନଟିର ନାଁ କ'ଣ?
ସୀତାବିଞ୍ଜ।
ଆଉ ଥରେ କୁହ ସ୍ପଷ୍ଟ ଭାବରେ।
ସୀତାବିଞ୍ଜ।
ସୀତାବିଞ୍ଜ ଠିକ ଉତ୍ତର, ତାଙ୍କୁ ପୁରା ନମ୍ବର ମିଳୁଛି। ସୀତାବିଞ୍ଜି, ସୀତାବିଞ୍ଜି ଠିକ ଉତ୍ତର। ସୀତା ନଦୀ କୂଳରେ ଯେଉଁଠାରେ କି ଯେଉଁ ଚିତ୍ରକଳା ଯେଉଁ ଅଙ୍କିତ ହେଇଛି ରାଜକୀୟ ଶୋଭାଯାତ୍ରାର ଚିତ୍ର, ଏବଂ ତାହାର ଯଦି ଚିତ୍ରର ଶୈଳୀ ଦେଖିବେ ତାହେଲେ ଅଜନ୍ତା ଏଲୋରାର ଚିତ୍ରକଳାର ଶୈଳୀ ସହିତ ସାଦୃଶ୍ୟ ରହିଛି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୁଣି ସହଜ ପ୍ରଶ୍ନଟିଏ ନେଇ ଆସୁଛି ବ୍ରାହ୍ମଣୀ ଆସନକୁ ଅଭିଜିତଙ୍କ ପାଇଁ। କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ କେଉଁ ସବ୍ ଡିଭିଜନ ଅଧୀନରେ ଅଛି?
ଚମ୍ପୁଆ।
ଚମ୍ପୁଆ ପୁରାପୁରି ଠିକ ଉତ୍ତର। ବହୁତ ସହଜ ପ୍ରଶ୍ନ ଥିଲା। ଝୁମ୍ପୁରା ବ୍ଲକ ଚମ୍ପୁଆ ସବ୍ ଡିଭିଜନ ଅନ୍ତର୍ଗତ, ଠିକ ଉତ୍ତର ଦେଇଛ ଏବଂ ପାଇଛ ପୁରାପୁରି 10 ନମ୍ବର। ଏବେ ମୁଁ ଆସିବି ବୈତରଣୀ ପାଖକୁ। ପ୍ରଶ୍ନଟି ହେଉଛି, ସେଇ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବାରିଆ ନିକଟରେ ଗୋଟିଏ ସ୍ଥାନରେ ଗୁପ୍ତ ଯୁଗର ଗୁରୁତ୍ୱପୂର୍ଣ୍ଣ ଶିଳାଲେଖ ମିଳିଛି। ଏଇ ସ୍ଥାନଟିର ନାଁ କ'ଣ? ବର୍ତ୍ତମାନ ବୈତରଣୀ ଠିକ ଉତ୍ତର ଦେଇପାରି ନାହାନ୍ତି। ପ୍ରଶ୍ନଟି ପାସ୍ ହେଇଯାଉଛି ମହାନଦୀ ପାଖକୁ। ମହାନଦୀ ପ୍ରଶ୍ନଟି ପାସ୍ କରିଦେଉଛନ୍ତି, ଚେଷ୍ଟା ତ କରିଥାନ୍ତ। ଖୁବ ମୂଲ୍ୟବାନ ସ୍ଥାନଟିଏ, ଖୁବ ଗୁରୁତ୍ୱପୂର୍ଣ୍ଣ ସ୍ଥାନଟିଏ, ମନେ ରଖିବା ଉଚିତ ଆମର। ପ୍ରଶ୍ନଟି ଆସୁଛି ଋଷିକୁଲ୍ୟା ପାଖକୁ।
ଅନନ୍ନପଟ।
ଅନ୍ଦାଜ କରି କହୁଛ, ଉଚ୍ଚାରଣ ବି ଠିକ ନାହିଁ। ଆଉ ଥରେ ସ୍ପଷ୍ଟ କରି କହିଲ।
ଅନନ୍ନପଟ।
ଅନନ୍ନପାଟ।
ପଟ।
ପଟ ନାଇଁ, ମୁଁ ତୁମକୁ ନମ୍ବର ଦେଇପାରୁନାହିଁ, ମୁଁ ଅପେକ୍ଷା କରିବି ଅନ୍ୟମାନଙ୍କୁ। ବଂଶଧାରା ଦଳ ପାଖକୁ ପ୍ରଶ୍ନ ଆସନକୁ ଆସୁଛି ପ୍ରଶ୍ନ। ବଂଶଧାରା ଉତ୍ତର ଦେଇପାରୁନାହାନ୍ତି, ପାସ୍ କରିଦେଲେ। ବର୍ତ୍ତମାନ ଆସିଲା ନାଗାବଳୀ ପାଖକୁ। ନାଗାବଳୀ, ପ୍ରଶ୍ନଟି ଆସୁଛି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ।
ଅସନପାଟ।
ଅସନପାଟ ପୁରାପୁରି ଠିକ ଉତ୍ତର ଦେଇଛନ୍ତି ସ୍ୱାତି, ଚମତ୍କାର ଉତ୍ତର ଦେଇଛନ୍ତି। ମୁଁ ତୁମକୁ ସ୍ୱାଗତ କରୁଛି ଯେ ଏଇଭଳି ଏକ ସ୍ଥାନର ନାମ ତୁମେ ସ୍ପଷ୍ଟ ଭାବରେ କହିଛ ଏବଂ ଠିକ ମନେ ରଖିଛ। ଏବେ ସୁଯୋଗ ଆସୁଛି ସିଧାସଳଖ ପ୍ରଶ୍ନ ମହାନଦୀ ପାଇଁ। ଅଭିଷେକ, ପ୍ରଶ୍ନଟି ବହୁତ ସହଜ। କେନ୍ଦୁଝର ଗଡ଼ର ଏଇ ଅଞ୍ଚଳର ଯେ ପୀଠାଧୀଶ ବଳଦେବ ଜୀଉ, ଏ ବଳଦେବ ଜୀଉଙ୍କର ମନ୍ଦିର କେଉଁ ରାଜା ପ୍ରତିଷ୍ଠା କରିଥିଲେ?
ଧନୁର୍ଜୟ ଭଞ୍ଜ।
ନା, 10 ସେକେଣ୍ଡ ସମୟ ଚାଲିଗଲା, ଉତ୍ତର ବି ଠିକ ହେଲା ନାହିଁ। ପ୍ରଶ୍ନଟି ଆସୁଛି ଋଷିକୁଲ୍ୟା ଆସନକୁ।
ଧରଣୀଧର ଭଞ୍ଜ।
ଧରଣୀଧର ଭଞ୍ଜ ହେଲା ନାହିଁ ଉତ୍ତର। ଆସିବା ବଂଶଧାରା ପାଖକୁ। ବଂଶଧାରା।
ଗୋବିନ୍ଦ ଭଞ୍ଜ।
ଗୋବିନ୍ଦ ଭଞ୍ଜ ଠିକ ଉତ୍ତର ନୁହେଁ। ବଂଶଧାରା ଉତ୍ତର ଭୁଲ ହେଲା। ଏବେ ମୁଁ ଆସିବି ନାଗାବଳୀ ଆସନକୁ, ତୁମ ପାଇଁ ସୁଯୋଗ ମିଳୁଛି।
ଲକ୍ଷ୍ମୀ ନାରାୟଣ ଭଞ୍ଜ।
ଲକ୍ଷ୍ମୀ ନାରାୟଣ ଭଞ୍ଜ ପୁରାପୁରି ଠିକ ଉତ୍ତର। ବାহ, ଖୁବ ଖୁବ ସୁନ୍ଦର ଉତ୍ତର ଦେଇଛ। ବଳଦେବ ଜୀଉ ମନ୍ଦିରକୁ ଯେ ଯାଇଛି, ସାମ୍ନାରେ ଲେଖା ହେଇଛି, ସ୍ପଷ୍ଟ ଅକ୍ଷରରେ ସାମ୍ନାରେ ପୁରା ଲେଖାଯାଇଛି କିଏ ପ୍ରତିଷ୍ଠା କରିଥିଲେ, କେବେ ପ୍ରତିଷ୍ଠା କରିଥିଲେ। ଏ ପ୍ରଶ୍ନର ଉତ୍ତର ଭୁଲ ହବାର ନୁହଁ। ଅଭିଷେକ, ତୁମେ ଯୋଉ ପ୍ରଶ୍ନଟି ହରେଇଲ ଉତ୍ତର ଦେବାର ସୁଯୋଗ, ସେ ଉତ୍ତର ଦେଲେ ସୁସ୍ମିତା ଏବଂ ସେ ନେଲେ 5 ନମ୍ବର। ବର୍ତ୍ତମାନ ପ୍ରଶ୍ନ ଆସୁଛି ଜୟନ୍ତ କୁମାର ଜେନାଙ୍କ ପାଇଁ ଋଷିକୁଲ୍ୟା ଆସନରେ। ପ୍ରଶ୍ନଟି ହେଉଛି, କେନ୍ଦୁଝର ଜିଲ୍ଲାର ବହୁ ପୁରାତନ କଲେଜ କେନ୍ଦୁଝର କଲେଜ ବା କେନ୍ଦୁଝର ସାଇନ୍ସ କଲେଜ କହୁଥିଲେ ତାକୁ, ସେ କେନ୍ଦୁଝର କଲେଜର ନାମ ପରିବର୍ତ୍ତିତ ହେଇ ଜଣେ ମହାପୁରୁଷଙ୍କ ନାମରେ ନାମିତ ହେଇଛି। ମତେ ଜୟନ୍ତ କହିବେ ତାହା କାହା ନାମରେ ନାମିତ ହେଇଛି, ସେ କଲେଜର ନାଁ କ'ଣ?
ଧରଣୀଧର ଭଞ୍ଜ।
ଧରଣୀଧର ଭଞ୍ଜ କହିଲ, ମୁଁ ତୁମକୁ ନମ୍ବର ଦେଇପାରୁନାହିଁ। 10 ସେକେଣ୍ଡ ଅତିକ୍ରାନ୍ତ ହେଲା। ମୁଁ ପ୍ରଶ୍ନ ନେଇଯିବି ବଂଶଧାରା ପାଖକୁ।
DD auto college Dharanidhar Bhuyan.
Dharanidhar ଭୂୟାଙ୍କ ନାମରେ ନାମିତ ହେଇଛି ଧରଣୀଧର ସ୍ୱୟଂଶାସିତ କଲେଜ। ପୁରାପୁରି ଠିକ ଉତ୍ତର। ବର୍ତ୍ତମାନ 5 ନମ୍ବର ପାଉଛନ୍ତି ବଂଶଧାରା ଆସନରେ ଦେବାଶିଷ ସିଂ। ଖୁବ ମାତ୍ର ଛୋଟିଆ ଭୁଲ କରି ବସିଲେ ଋଷିକୁଲ୍ୟା। ଧରଣୀଧର ଭଞ୍ଜ ନୁହେଁ, ତରବରରେ ଉତ୍ତର ଦେଲେ ଏହି ପ୍ରକାର ଭୁଲ ହେବାର ସମ୍ଭାବନା ଥାଏ। ଏବେ ବଂଶଧାରା ପାଇଁ ଆସୁଛି ସିଧାସଳଖ ପ୍ରଶ୍ନ। ବଂଶଧାରା, ଦେବାଶିଷ, ତୁମ ପାଇଁ ଯୋଉ ପ୍ରଶ୍ନଟି ପଚାରିବି ତାହା ହେଉଛି ଜଣେ ପ୍ରଖ୍ୟାତ କଳାକାରଙ୍କ ସମ୍ପର୍କରେ, ଆମ କେନ୍ଦୁଝର ଜିଲ୍ଲାର ଶ୍ରୀଯୁକ୍ତ ମାଗୁଣୀ କୁଅଁର, ଯିଏକି ଆମକୁ ଆଜି ଆମ ଗହଣରେ ଆସିଛନ୍ତି ଏବଂ ଆମକୁ ସମ୍ମାନିତ କରିଛନ୍ତି, ଆମର ପୁରସ୍କୃତ କରିଛନ୍ତି ଆମର ପିଲାମାନଙ୍କୁ। ମାଗୁଣୀ କୁଅଁର କେଉଁ କ୍ଷେତ୍ରରେ ତାଙ୍କର ଦକ୍ଷତା ଲାଗି ସାରା ଦେଶରେ ପରିଚିତ ଏବଂ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ସେ କେଉଁ କ୍ଷେତ୍ରରେ ଦକ୍ଷତା ଲାଗି?
ସଙ୍ଗୀତ କଳା।
ସଙ୍ଗୀତ ନୁହେଁ ଦେବାଶିଷ। ମାଗୁଣୀ କୁଅଁର ଯେଉଁ କ୍ଷେତ୍ରରେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ସେ ଜିନିଷଟି ମନେ ରଖିବାକୁ ପଡ଼ିବ। ପ୍ରଶ୍ନଟି ଆସୁଛି ନାଗାବଳୀ ପାଖକୁ, 5 ସେକେଣ୍ଡ ସମୟ।
ଚିତ୍ରକଳା।
ଚିତ୍ରକଳା ନୁହେଁ। ପ୍ରଶ୍ନ ଆସିବ ଇନ୍ଦ୍ରାବତୀ ପାଖକୁ। ସ୍ୱାତି।
କଣ୍ଢେଇ ନାଚ।
କଣ୍ଢେଇ ନାଚ, ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛନ୍ତି ସ୍ୱାତି। ସ୍ୱାତି ପୁଣି ଥରେ ଠିକ ଉତ୍ତର ଦେଲେ ଏବଂ 5 ନମ୍ବର ପାଇଲେ। ଶ୍ରୀଯୁକ୍ତ ମାଗୁଣୀ କୁଅଁର ଆମ ଅଞ୍ଚଳର ଜଣେ ଅତି ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସେ କଣ୍ଢେଇ ନାଚ କ୍ଷେତ୍ରରେ ସେ ବୋଧହୁଏ ଏକମାତ୍ର ବ୍ୟକ୍ତି ଯିଏକି ଏତେ ଉଚ୍ଚ ଶୀର୍ଷ ସ୍ଥାନକୁ ଯାଇଛନ୍ତି ଏବଂ ରାଷ୍ଟ୍ରପତି ଶ୍ରୀଯୁକ୍ତ ଅବଦୁଲ କଲାମଙ୍କ ଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ତାଙ୍କୁ ଆମେ ସମ୍ମାନ ଜଣାଇବା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଦେବାଶିଷଙ୍କ ପରେ ଆସୁଛି ସୁସ୍ମିତାଙ୍କ ପାଖକୁ, ନାଗାବଳୀ ଆସନ। ସୁସ୍ମିତା, ତୁମ ପାଇଁ ପ୍ରଶ୍ନ ହେଉଛି ଗୋଟେ ମନ୍ଦିର ସମ୍ପର୍କରେ। ଖ୍ରୀଷ୍ଟୀୟ ନବମ ଶତାବ୍ଦୀ, 9th century, ନବମ ଶତାବ୍ଦୀରେ ନିର୍ମିତ ହେଇଥିବା କୁଶଳେଶ୍ୱର ମନ୍ଦିର କୁସେଇ ନଦୀ କୂଳରେ ଅବସ୍ଥିତ। ଜାଗର ଯାତ୍ରା ସମୟରେ ସେଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। କୁଶଳେଶ୍ୱର ମନ୍ଦିର ଏଇଟା କେଉଁ ସ୍ଥାନରେ ଅଛି? 10 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଛି ନାଗାବଳୀ। ସୁଯୋଗଟି ବର୍ତ୍ତମାନ ଚାଲି ଯାଉଛି ଇନ୍ଦ୍ରାବତୀ ପାଖକୁ।
ବରାହ ଟିପ୍ରା।
ନା, ଉତ୍ତରଟି ଭୁଲ ହେଲା। ପ୍ରଶ୍ନଟି ଆସିବ ସୁବର୍ଣ୍ଣରେଖା ଅଭିପ୍ସାଙ୍କ ପାଖକୁ।
ଦେଓଗାଁ।
ଦେଓଗାଁ, ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛନ୍ତି ଅଭିପ୍ସା, ଖୁବ ସୁନ୍ଦର ଉତ୍ତର। ମୁଁ ତୁମକୁ ସ୍ୱାଗତ କରୁଛି। ଦେଓଗାଁ ଅଞ୍ଚଳରେ ଥିବା କୁଶଳେଶ୍ୱର ମନ୍ଦିର, ଜାଗର ଯାତ୍ରାରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ସେଠି। ତୁମେ ଠିକ ଉତ୍ତର ଦେଇଛ। ଯାଇଛ କେବେ ସେ ମନ୍ଦିରକୁ? ତୁମ ମାଉସୀଙ୍କ ଘର ସେଠି, ମାଉସୀ ଘରକୁ ଯାଇଛନ୍ତି, କୁଶଳେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଜି କୁଶଳେଶ୍ୱର ତୁମକୁ ବଞ୍ଚେଇ ଦେଲେ। 5 ନମ୍ବର ତୁମେ ପାଇଲ। ମୁଁ ପରବର୍ତ୍ତୀ ପ୍ରଶ୍ନ, ଅର୍ଥାତ୍ ଏଇ ପର୍ଯ୍ୟାୟର ଶେଷ ପ୍ରଶ୍ନ ନେଇ ଆସୁଛି ଇନ୍ଦ୍ରାବତୀ ପାଖକୁ ସ୍ୱାତି ଗିରି। ପ୍ରଶ୍ନଟି ହେଉଛି, କେନ୍ଦୁଝର ଲୋକସଭା ଆସନ, କେନ୍ଦୁଝର ଲୋକସଭା ଆସନରୁ ନିର୍ବାଚିତ ହେଇଥିବା, 2009ରେ ନିର୍ବାଚିତ ହେଇଥିବା ପ୍ରତିନିଧିଙ୍କର ନାଁ କଣ?
ଯଶୱନ୍ତ ସିଂ ଲାଗୁରି।
ଯଶବନ୍ତ ନାରାୟଣ ସିଂ ଲାଗୁରି, ଠିକ ଉତ୍ତର। ବଡ ଲମ୍ବା ନାଁ ଥିଲା। ସ୍ପଷ୍ଟ ଭାବରେ ତୁମେ କହିଛ, ତୁମେ ଜାଣିଛ ଉତ୍ତର, ତେଣୁ ତୁମକୁ 10 ନମ୍ବର ଦେଲି ମୁଁ। ଯଶୋବନ୍ତ ନାରାୟଣ ସିଂ ଲାଗୁରି ବିଜେଡି ଦଳର ଏବଂ ସେ ହେଉଛନ୍ତି କେନ୍ଦୁଝରର ପାର୍ଲାମେଣ୍ଟ ସଦସ୍ୟ, ସାଂସଦ। ସେ ପାର୍ଲାମେଣ୍ଟ ଆସନଟି ଜିତି ନେଇଥିଲେ। ଏବେ 10 ନମ୍ବର ପାଇଲେ ଇନ୍ଦ୍ରାବତୀ ଏବଂ ଏ ପର୍ଯ୍ୟାୟ ବର୍ତ୍ତମାନ ଶେଷ ହେଇଗଲା। ଏବେ ଦେଖିବାର ସମୟ ଯେ କିଏ କେତେ ନମ୍ବର ରଖିଛନ୍ତି ଏବଂ ସର୍ବାଧିକ ନମ୍ବର ରଖି କେଉଁ ଚାରିଜଣ ପ୍ରତିଯୋଗୀ ମୋ ସହିତ ଆସୁଛନ୍ତି ଭୁବନେଶ୍ୱର। କିନ୍ତୁ ସେସବୁ ଜାଣିବା ପୂର୍ବରୁ ଆମେ ନେବା ଗୋଟେ ଛୋଟ ବିରତି।